ଦର୍ଶକ ବନ୍ଧୁ, ରୋଷେଇ ଗ୍ୟାସ୍ ଉପରେ ପୁଣି ଆରମ୍ଭ ହୋଇପାରେ ସବସିଡି। ସରକାର ବନ୍ଦ କରିଦେଇଥିଲେ ଏହି ଯୋଜନା। ରୋଷେଇ ଗ୍ୟାସ୍ର ଗ୍ରାହକଙ୍କୁ ସରକାରଙ୍କ ପକ୍ଷରୁ ବଡ଼ ଉପହାର ମିଳିପାରେ। ସରକାର ପୁଣି ଥରେ ଏଲ୍ପିଜି ଉପରେ ସବସିଡି ଆରମ୍ଭ କରିପାରନ୍ତି। 2022ରେ ସରକାର ବଜେଟ୍ରେ ଏଲ୍ପିଜି ଉପରେ ସବସିଡି ପାଖାପାଖି ସମାପ୍ତ କରିଦେଇଥିଲେ। ତେବେ 2023ରେ କେନ୍ଦ୍ର ସରକାର ଏହାକୁ ପୁଣି ଥରେ ଆରମ୍ଭ କରିପାରନ୍ତି। ଯଦି ସରକାର ଯୋଜନାକୁ ପୁଣି ଲାଗୁ କରନ୍ତି, ତେବେ ଦେଶର ପ୍ରାୟ 9 କୋଟି ଉପଭୋକ୍ତାଙ୍କୁ ଆଶ୍ୱସ୍ତି ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଘରୋଇ ଗ୍ୟାସ୍ ସିଲିଣ୍ଡରର ସବସିଡି 2 ବର୍ଷ ପୂର୍ବେ 2020 ମସିହାରେ ସରକାର ବନ୍ଦ କରିଦେଇଥିଲେ। ଜୁନ୍ 2020ରେ ରୋଷେଇ ଗ୍ୟାସ୍ର ସବସିଡି ଭାବେ ବ୍ୟାଙ୍କ ଖାତାରେ ସବସିଡି ଟ୍ରାନ୍ସଫର ହୋଇନଥିଲା। ତେବେ ଉଜ୍ଜ୍ୱଳା ଯୋଜନା ଆକାରରେ ଯେଉଁ ଉପଭୋକ୍ତାଙ୍କୁ ଗ୍ୟାସ୍ ସିଲିଣ୍ଡର ଦିଆଯାଇଥିଲା, ସେମାନଙ୍କ ଖାତାରେ କେବଳ 200 ଟଙ୍କା ସବସିଡି ଦିଆଯାଉଛି। ସରକାର ଏଲ୍ପିଜି ସବସିଡି ବନ୍ଦ କରିବା ଯୋଗୁଁ 2021-22 ଆର୍ଥିକ ବର୍ଷରେ 11,654 କୋଟି ସଞ୍ଚୟ କରିଛନ୍ତି। ତେବେ ଏହି ଅବଧିରେ ସରକାର ଉଜ୍ଜ୍ୱଳା ସ୍କିମ୍ରେ ଉପଭୋକ୍ତାଙ୍କୁ 242 କୋଟି ଟଙ୍କାର ସବସିଡି ପ୍ରଦାନ କରିଛନ୍ତି। ଆର୍ଥିକ ବର୍ଷ 2023 ଲାଗି ବଜେଟ୍ରେ କେନ୍ଦ୍ର ସରକାର ସବସିଡି ଲାଗି 5800 କୋଟି ଟଙ୍କାର ବ୍ୟବସ୍ଥା ରଖିଛନ୍ତି। ଏଥିରେ ଘରୋଇ ଉପଯୋଗ ଲାଗି ରୋଷେଇ ଗ୍ୟାସ୍ ଉପରେ 4000 କୋଟି ଟଙ୍କାର ଡିବିଟିଏଲ୍ ବ୍ୟବସ୍ଥା କରିଥିବା ବେଳେ ଉଜ୍ଜ୍ୱଳା ଯୋଜନା ଗ୍ରାହକଙ୍କ ଲାଗି 800 କୋଟି ଟଙ୍କା ରଖିଛନ୍ତି। ସାଧାରଣତଃ ଏଲ୍ପିଜି ସବସିଡି ଆର୍ଥିକ ଦୁର୍ବଳ ବର୍ଗଙ୍କୁ ଦିଆଯାଏ। ଯେଉଁ ଲୋକଙ୍କର ବାର୍ଷିକ ଆୟ 10 ଲକ୍ଷ ଟଙ୍କା ବା ଏହାଠାରୁ ଅଧିକ, ସେମାନଙ୍କୁ ସବସିଡି ପ୍ରଦାନ କରାଯାଏ ନାହିଁ। ଏହି ବାର୍ଷିକ ଆୟର ଗଣନା ପତି ଏବଂ ପତ୍ନୀଙ୍କର ବାର୍ଷିକ ଆୟକୁ ମିଶାଇ ହିସାବ କରାଯାଇଥାଏ। ଭାରତର ସବୁ ରାଜ୍ୟରେ ଏଲ୍ପିଜି ସିଲିଣ୍ଡର ଉପରେ ଦିଆଯାଉଥିବା ସବସିଡିର ହିସାବ ଅଲଗା ଅଲଗା ହୋଇଥାଏ। ଏବେ 14.2 କେଜିର ଘରୋଇ ଏଲ୍ପିଜି 1053 ଟଙ୍କାରେ ମିଳୁଛି। ଏପ୍ରିଲ 2022ରୁ ମୂଲ୍ୟରେ 11% ବୃଦ୍ଧି ହୋଇଥିବା ବେଳେ ଜୁନ୍ 2020ରୁ ଏପର୍ଯ୍ୟନ୍ତ 78% ବୃଦ୍ଧି ହେଲାଣି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରକୁ ନେଇ କିଛି ଲାଟେଷ୍ଟ ଅପଡେଟ୍। ଏଇଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।